ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ଆମର କୋଷର ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିବା। ଆମେ ପୂର୍ବରୁ କେତୋଟି କୋଷ ବିଷୟରେ ଆଲୋଚନା କରିଥିଲେ ଆମର 8 ଚାପ୍ଟରରୁ, ହେଲା। କୋଷର ଆବିଷ୍କାର, କୋଷର ଆକୃତି ଓ ଆୟତନ, ଏଗୁଡ଼ା ସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା କୋଷର ଗଠନ ଓ କାର୍ଯ୍ୟ। ତୁମେ ପଢ଼ିଛ, ପ୍ରତ୍ୟେକ ଜୀବ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତୁମେ ମଧ୍ୟ ପରିପାକ ଅଙ୍ଗ ଓ ପରିପାକ ତନ୍ତ୍ର ବିଷୟରେ ପଢ଼ିଅଛ। ପରିପାକ ତନ୍ତ୍ରରେ ଥିବା ବିଭିନ୍ନ ଅଙ୍ଗ ପଚନ ଆଉ ଅବଶୋଷଣ, ଆତ୍ମୀକରଣ ଓ ବହିଷ୍କରଣ ପରି ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ପରିପାକ ଅର୍ଥାତ୍ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ଅଛି, ଖାଦ୍ୟ କିପରି କ'ଣ ହୁଏ ନା କେଉଁ ଅଂଶରେ ବା କେଉଁ ଅଙ୍ଗରେ ପଚନ ହୁଏ, ଅବଶୋଷଣ ହୁଏ, ଆତ୍ମୀକରଣ ଓ ବହିଷ୍କରଣ ଭଳି ବିଭିନ୍ନ କାର୍ଯ୍ୟ ହୁଏ, ଆମେ ପଢ଼ିଛେ। ସେହିପରି ଗୋଟିଏ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରେ। ଉଦାହରଣ ସ୍ୱରୂପ, ଚେର ଜଳ ଓ ଖଣିଜ ଲବଣ ଅବଶୋଷଣ ଏବଂ ପତ୍ର ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟ କରିଥାଏ। ଆମେ ଜାଣିଛେ, ଉଦ୍ଭିଦର ରୋଷେଇ ଘର କାହାକୁ କୁହନ୍ତି? ପତ୍ରକୁ। କାରଣ ପତ୍ର ଦେହରେ ହିଁ ଉଦ୍ଭିଦ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ଚେର କ'ଣ କରେ ନା ଜଳ ଓ ଖଣିଜ ଲବଣ ଅବଶୋଷଣ କରିଥାଏ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ। ଆମର ଯେଉଁ ହାତ, ଗୋଡ଼ କି ବିଭିନ୍ନ ଅଙ୍ଗ ସବୁ ଶରୀରରେ ଅଛି, ସେସବୁ କ'ଣ ନା କ୍ଷୁଦ୍ର ଅଂଶକୁ ନେଇ ଗଠିତ। ସେ କ୍ଷୁଦ୍ର ଅଂଶକୁ ଆମେ କ'ଣ କହୁ? ସେ କ୍ଷୁଦ୍ର ଅଂଶକୁ ଆମେ ଟିସୁ ବା ତନ୍ତୁ ବୋଲି କହିଥାଉ। ଟିସୁ କେତେ ଗୁଡ଼ିଏ ସମରୂପୀ ବା ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ଅଙ୍ଗ ତ ଜାଣିଲେ ଟିସୁକୁ ନେଇକି ଗଠିତ। ଟିସୁ କାହାକୁ ନେଇ ଗଠିତ ନା ସମରୂପୀ, ଏକା ଟାଇପ୍ର ଆଉ ନିର୍ଦ୍ଦିଷ୍ଟ କାର୍ଯ୍ୟ, ଏକ ପ୍ରକାର କାର୍ଯ୍ୟ, ଏକା ପ୍ରକାର କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷକୁ ନେଇକି ଟିସୁ ଗଠିତ। ତୁମେ ଜାଣିଛ, ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ ଏବଂ ଟିସୁ ଅସଂଖ୍ୟ କୋଷକୁ ନେଇକି ଗଠିତ। କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ଏଇଟା ତୁମର ସର୍ଟ କୋଶ୍ଚିନ୍ ଆସେ, fill in the blanks. Dash ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। କିଏ ନା କୋଷ। ଏବେ ପଢ଼ିବା କୋଷର ବିଭିନ୍ନ ଅଂଶ ବିଷୟରେ। କୋଷର ବିଭିନ୍ନ ଅଂଶରେ ରହିଛି ଆମର କୋଷ ଝିଲ୍ଲି ପ୍ରଥମେ, ତାପରେ ଆମର କ'ଣ ନା କୋଷ ଜୀବକ, ତାପରେ ନ୍ୟଷ୍ଟି ହେଲା। ଏସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା କୋଷ ଝିଲ୍ଲି। କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ ହୋଇଥାଏ, ମାନେ କଭର ହେଇକି ରହିଥାଏ। ଯେମିତି ଆମ ବଡି ଦେହରେ କ'ଣ ନା ଗୋଟେ ସ୍କିନ୍ ବା ଚର୍ମ କଭର ହେଇକି ରହୁଛି, ତା ଭିତରେ ବିଭିନ୍ନ ଜିନିଷ ଅଛି, ହଁ, ଶିରା ପ୍ରଶିରା, ତାପରେ ହାଡ଼, ହଁ। ସେମିତି କ'ଣ ନା କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ, ମାନେ କୋଷର ବିଭିନ୍ନ ଅଂଶ, ଆଉ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ ବା କଭର ହୋଇ ରହିଛି। କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହୋଇ ରହିଥାନ୍ତି। ଯେମିତି ଆମର କ'ଣ ଏଠି ଦେଖ, ଚିତ୍ରରେ ଦେଇଛି, ପ୍ରତ୍ୟେକ କୋଷ କ'ଣ ଅଛି ନା ପରସ୍ପର ଠାରୁ ପୃଥକ ହେଇକି ଅଛି। କୋଷ ଝିଲ୍ଲି ଛିଦ୍ରଯୁକ୍ତ। ଏ ଯେଉଁ କୋଷ ଝିଲ୍ଲି, ଆଉଟସାଇଡ଼ଟା ହେଲା କୋଷ ଝିଲ୍ଲି, ଇଏ ହେଉଛି କ'ଣ ନା ଛିଦ୍ରଯୁକ୍ତ। ତା ଭିତରେ ରହିଲା ଏ ଯେଉଁ ଟୁପ୍ ଟୁପ୍ ଦିଆହେଇଛି, ଏଗୁଡ଼ା ସବୁ ହେଲା କୋଷ ରସ। ଏଇଟା ହେଲା ଆମର ନ୍ୟଷ୍ଟି। ଏ ଯେଉଁ ଗୋଲଟା ମଝିରେ ଦେଖାଯାଉଛି ଡାର୍କ ହେଇକି, ଏଇଟା ହେଲା ନ୍ୟଷ୍ଟି। ନ୍ୟଷ୍ଟିକୁ କଭର କରିକି ଯେଉଁ ଆଉଟଲାଇନ୍ ଟଣା ହେଇଛି, ସିଏ ହେଲା ନ୍ୟଷ୍ଟି ଝିଲ୍ଲି। ତାପରେ କୋଷ ଝିଲ୍ଲି ହେଲା ଆମର ଛିଦ୍ରଯୁକ୍ତ, ମାନେ ତା ଦେହରେ କିଛିଟି କଣା ଅଛି। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। କୋଷ ଭିତରକୁ ଆଉ ବାହାରକୁ କ'ଣ କରେ ନା ଆମର ଦେଖିଥିବ ଝାଳ ହୁଏ। ଝାଳଟା କେଉଁଠୁ? ଆମ ଦେହ ଭିତରୁ ବାହାରେ। ତାମାନେ ଆମର ଛିଦ୍ର ଅଛି କିଛି, ଯାହାଦ୍ୱାରା ସେପଟେ ଜଳୀୟ ବାଷ୍ପ ଆକାରରେ ଝାଳଟା ବାହାରୁଛି। ସେମିତି କୋଷ ଝିଲ୍ଲି ଛିଦ୍ରଯୁକ୍ତ, ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଆମେ ଏବେ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିବା କାର୍ଯ୍ୟ ଗୋଟେ। ପିଆଜର ଗୋଲାକୃତି ମୂଳ ପିଣ୍ଡ ନିଅ। ପିଆଜଟା ଯେଉଁ ଗୋଲ ହେଇକି ଆମର ବାହାରେ ମାଟି ତଳୁ, ସେଇ ମୂଳ ପିଣ୍ଡଟି ନେବା ଓ ତାହାର ଚୋପାକୁ ଛଡ଼ାଇ ଦେବା। ତାପରେ କ'ଣ କରିବା? ତାହାର ଗୋଲାପୀ ରଙ୍ଗର ସରୁ ଆବରଣକୁ, ତୁମେମାନେ ପିଆଜ କାଟିଲା ବେଳେ ଦେଖିଥିବ ଗୋଟେ ପତଳା ଲେୟାର ଭଳିଆ ବାହାରେ, ସେଇ ଆବରଣକୁ କ'ଣ କରିବ ନା ହାତ କିମ୍ବା ଚିମୁଟାରେ କାଢ଼ିବା ଗୋଟେ ଲେୟାର।
ଏହି ପତଳା ଚୋପାକୁ ଏକ କାଚ ସ୍ଲାଇଡ୍ ଉପରେ ରଖି ଏହା ଉପରେ ଏକ ବୁନ୍ଦା ଜଳ ପକାଇଦେବା। ଏହି ପତଳା ଆସ୍ତରଣକୁ ଗୋଟିଏ ବ୍ଲେଡ଼୍ ଦ୍ୱାରା ଖଣ୍ଡ ଖଣ୍ଡ କରି କାଟିକି ମଧ୍ୟ ନିଆଯାଇପାରିବ। ପିଆଜ କାଟିଦେଲା ପରେ ଖଣ୍ଡେ ପିଆଜର କ'ଣ କରିବା, ଯେଉଁ ପାଖୁଡ଼ା ଏମିତି ବାହାରେ, ସେ ପାଖୁଡ଼ାରୁ ଭିତରୁ ଏମିତି ଆମେ ହାତରେ ବା ଚୁମୁଟାରେ କାଢ଼ିଲେ ଗୋଟେ ପତଳା ଲେୟାରଟେ ବାହାରି ଆସେ। ସେଇଆକୁ କ'ଣ କରିବା ନା ସ୍ଲାଇଡ୍ ଉପରେ ରଖିକି ତାପରେ ଜଳ ପକାଇକି ତାପରେ କ'ଣ କରିବା ନା ନହେଲେ ଜଳ, ନହେଲେ ଏଥିରେ ଏକ ବୁନ୍ଦା କ'ଣ ଜଳ ପକାଇଦେବା। ତାପରେ କ'ଣ କରିବା ନା ଏଥିରେ ଏକ ବୁନ୍ଦା ମେଥିଲିନ୍ ଦ୍ରବଣ ପକାଇ କଭର ସ୍ଲିପ୍, ଗୋଟେ ଏମିତି ଗୋଲର କାଚ କଭର ସ୍ଲିପ୍ ଥାଏ, ତୁମେ ଯେତେବେଳେ ପ୍ରାକ୍ଟିକାଲ କରାହେବ ଦେଖିବ ଲାବୋରେଟୋରୀରେ, ଆମର କାଚ ସ୍ଲାଇଡ୍ ମାନେ ତୁମେ ଯେଉଁଥିରେ ବ୍ଲଡ଼ ଆମର ଗୋଟେ ଯେତେବେଳେ ଟେଷ୍ଟ ପାଇଁ ନିଆ ହୁଏ, କାଚ ସ୍ଲାଇଡ୍ ଦିହରେ ଗୋଟେ ଡ୍ରପ୍ ବ୍ଲଡ଼ ଏମିତି ନିଅନ୍ତି ପକେଇକି, ସେଇଟା ହେଲା କାଚ ସ୍ଲାଇଡ୍। ତା ଉପରେ ଗୋଟେ ଗୋଲର କଭର ଏମିତି ଘୋଡ଼ା ହେଇଯାଏ, ସେଇଟା ହେଲା କଭର ସ୍ଲିପ୍। କଭର ସ୍ଲିପ୍ ଦ୍ୱାରା ତାକୁ ବନ୍ଦ କରିଦିଆଯାଏ ବା ଆବୃତ କରିଦିଆଯାଏ। କଭର ସ୍ଲିପ୍ ଦ୍ୱାରା ଆବୃତ କରିବା ବେଳେ ଏଥିରେ ଯେପରି ବାୟୁ କଣିକା ଏହା ମଧ୍ୟକୁ ନ ପଶେ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼େ। ଯଦି ଏୟାର ରହିଯିବ, ତା ଭିତରେ ଏମିତି ବବୁଲ୍ସ ଭଳିଆ ତୁମକୁ ଦେଖାଯିବ, ତୁମେମାନେ ଜାଣିବ ଯେ ତା ଭିତରେ ଏୟାର ରହିଯାଇଛି। ବର୍ତ୍ତମାନ ଅଣୁବୀକ୍ଷଣ ଦ୍ୱାରା ଏହାକୁ ଦେଖିବା। ଆମେ ସବୁବେଳେ ଚେଷ୍ଟା କରିବା କଭର ସ୍ଲିପ୍ ପକାଇଲା ବେଳେ ସେଥିରେ ଯେମିତି ଏୟାର ନ ରହେ। ତାପରେ ଆମେ ତାକୁ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିବା। ଏହାର ଚିତ୍ର ଅଙ୍କନ କରିବା ଓ ବିଭିନ୍ନ ଅଂଶର ନାମ ଦେବା। ପିଆଜ କୋଷର ଚାରିପାଖରେ କୋଷ ଝିଲ୍ଲି ଏବଂ ଏହା ଉପରକୁ ଏକ ମୋଟା କୋଷ ଭିତ୍ତି ରହିଥିବାର ଦେଖାଯିବ। କେନ୍ଦ୍ରରେ ଥିବା ଗୋଲାକୃତି ଗାଢ଼ ଅଂଶ ହେଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ ଆମେ କହୁ କୋଷ ଜୀବକ ବା ସାଇଟୋପ୍ଲାଜମ। କହିଲ, ଉଦ୍ଭିଦ କୋଷ କାହିଁକି ଏକ ମୋଟା କୋଷ ଭିତ୍ତି ଆବଶ୍ୟକ କରେ? ତୁମେମାନେ ପଢ଼ିଛ, କୋଷ ଝିଲ୍ଲି କୋଷକୁ ଏକ ଆକୃତି ଦେଇଥାଏ। କୋଷ ଝିଲ୍ଲି କ'ଣ କରେ ନା କେମିତି ଆକୃତିର ହେବ, ସେ ଆକୃତିଟି ଦେଇଥାଏ। ଉଦ୍ଭିଦ କୋଷର ବାହାର ପଟେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। ଡବଲ ପ୍ରୋଟେକ୍ସନ୍ ଯେଉଁଟା, ମାନେ କୋଷ ଭିତ୍ତିଟା ଆକୃତି ଦେଲା, କୋଷ ଭିତ୍ତିକୁ କିଏ ପ୍ରୋଟେକ୍ଟ କରିବ ନା କୋଷ ଝିଲ୍ଲିକୁ କିଏ ପ୍ରୋଟେକ୍ଟ କରିବ ନା କୋଷ ଭିତ୍ତି। କୋଷ ଝିଲ୍ଲି ଆମର କ'ଣ କଲା ନା କୋଷକୁ ଆକୃତି ଦେଲା, କେମିତିଆ ଆକାରରେ ସେ ଗଢ଼ା ହେବ। ତାପରେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କଲା। ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ ଓ ଆର୍ଦ୍ରତାକୁ ପ୍ରତିହିତ କରିଥାଏ। ତାହେଲେ କ'ଣ କରେ ନା ଉଦ୍ଭିଦ କୋଷ କ'ଣ କରେ ନା ବାୟୁମଣ୍ଡଳର ତାପମାତ୍ରା, ପବନ ବେଗ, ଆର୍ଦ୍ରତାକୁ ପ୍ରତିହିତ କରିଥାଏ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏହି ପ୍ରକାରର ସୁରକ୍ଷା ଆବଶ୍ୟକ କରେ। ଯେତେବେଳେ ଅଧିକ ଖରା ହୁଏ, ଆମେ କ'ଣ କରୁ? ଗୋଟେ ଜାଗାରେ ଠିଆ ହେଇଥିବା, ଅଧିକ ଖରା ହେଲା, ଆମକୁ କାଟିଲେ, ଆମେ ଅନ୍ୟ ଜାଗାକୁ ପଳାଉ, ଛାଇ ଜାଗାକୁ। କି ଗୋଟେ ଯାଉଛୁ ଆମେ, ବର୍ଷା ହେଲା, ଆମେ ଗୋଟେ କ'ଣ ନା କିଛି ସୁରକ୍ଷା ଜାଗାରେ ଠିଆ ହେଇଯାଉ, ଯେଉଁଠିକି ସେଡ଼୍ ଥାଏ, ଛାଉଣି ହେରିକା ଥାଏ, ଆମେ ବର୍ଷାରୁ ରକ୍ଷା ପାଉ। କିନ୍ତୁ ଗଛ କ'ଣ? ଗଛ ତ ଯାଇପାରିବନି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲିକିନା। ସେଥିପାଇଁ ତା'ର ସୁରକ୍ଷା ପାଇଁ ଏହିପରି ବ୍ୟବସ୍ଥା ଅଛି। ଟ୍ରାଡିସ୍କାନ୍ସିଆ ଗଛର ପତ୍ରରେ ଥିବା ପତଳା ଆସ୍ତରଣକୁ ମଧ୍ୟ ଆମେ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଦ୍ୱାରା ପରୀକ୍ଷା କରାଯାଇପାରିବା। ଇଏ ହେଲା ଗୋଟେ ପ୍ରକାର ଗଛ, ଯାହାର ପତ୍ରକୁ ଆମେ କ'ଣ କରିବା ନା ସ୍ଲାଇଡ୍ ଉପରେ ରଖିକି ଆମେ ଏମିତି ତା'ର କୋଷକୁ ଦେଖିପାରିବା। ଏକ ପରିଷ୍କାର ଦାନ୍ତ ଖୋଲା କିମ୍ବା ଅଗ୍ର ଭାଙ୍ଗି ଯାଇଥିବା ଡିଆସିଲି କାଠିଟିଏ ନିଅ। ପାଟିର ଭିତର ପଟେ କଳକୁ କାଠି ଦ୍ୱାରା ରାମ୍ପି କ'ଣ କର ନା କାଚ ସ୍ଲାଇଡ୍ ଉପରେ ରଖ। ତୁମେମାନେ ଦେଖିଥିବ, ବେଳେବେଳେ ତୁମର ସାଇଡ଼୍ରେ, ମାନେ ଚିକ୍ସର ଭିତର ପଟୁ ଯେଉଁ ପାଟିରେ କ'ଣ ହୁଏ ନା ଗୋଟେ ଏମିତି ପତଳା ଚମଡ଼ା ବେଳେବେଳେ ଉଠିଯାଏ। କିଛିଟା ଖଟା କି ଇଏ ଖାଇଦେଲେ କି ଗରମ ଜିନିଷ ଖାଇଦେଲେ ଫଟକା ଭଳିଆ ହେଇକି ସେଇଟା ଉଠି ଆସେ। ସେଇଟାକୁ ନେଇକି ଯଦି ଆମେ କ'ଣ କରିବା ନା କାଚ ସ୍ଲାଇଡ୍ ଉପରେ ରଖିବା, ଏଥିରେ ଏକ ବୁନ୍ଦା ପାଣି ପକାଇଦେବା, ଏହା ଉପରେ ଏକ ବୁନ୍ଦା ଆୟୋଡ଼ିନ୍ ଢାଳି କଭର ସ୍ଲିପ୍ ଦ୍ୱାରା ଆବଦ୍ଧ ବା ଆବୃତ କରିଦେବା। ଅଣୁବୀକ୍ଷଣରେ ସ୍ଲାଇଡ୍କୁ ନିରୀକ୍ଷଣ କରିବା। ତୁମ ପାଟିରୁ ରମ୍ପା ଯାଇକି ବାହାର କରାଯାଇଥିବା ପଦାର୍ଥରେ ଆମେ ଅନେକ କୋଷ ଦେଖିପାରିବା। ତୁମେ ମଧ୍ୟ ସହଜରେ କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟିକୁ ଚିହ୍ନି ପାରିବ। ଏଥିରେ କୋଷ ଭିତ୍ତି ଦେଖିପାରିବ ନାହିଁ। କୋଷ ଭିତ୍ତି ଦେଖିପାରିବନି କାହିଁକି ନା କୋଷ ଭିତ୍ତି କେବଳ ଉଦ୍ଭିଦ କୋଷରେ ହିଁ ଥାଏ। ତାପରେ ଆମେ ପଢ଼ିବା କୋଷ ଜୀବକ। ଏହା ଜେଲି ଭଳି ଏବଂ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଛି। ଏଇଟା ଯେଉଁ ଦେଖାଯାଉଛି ଡଟ୍ ଡଟ୍ ହେଇଛି, ଯେଉଁ ବିନ୍ଦୁ ବିନ୍ଦୁ, ଏଇଟା ହେଲା ଆମର କୋଷ ଜୀବକ।
ହେଲା, କେଉଁଠି ରହିଛି ନା କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ରହିଛି। ଏଇଟା ହେଲା ନ୍ୟଷ୍ଟି, ଆ ମଧ୍ୟରେ ରହିଛି। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। ଏଠି ଡଟ୍ ଡଟ୍ ହେଇକି ଦିଆହେଇଛି। ତୁମେ ଡିଟେଲ୍ସରେ ଆହୁରି ନାଇନ୍ଥ କ୍ଲାସ୍ରେ ବି ପଢ଼ିବ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା କ'ଣ ସେଗୁଡ଼ା ନା ସେଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି ଆଉ ରାଇବୋଜୋମ୍ ଇତ୍ୟାଦି। ତୁମ ପୂର୍ବ ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିବ। ଏବେ ପଢ଼ିବା ନ୍ୟଷ୍ଟି। କୋଷ ଜୀବକୋଷର ଏହା ହେଉଛି ମୁଖ୍ୟ ଅଂଶ। କିଏ? ନ୍ୟଷ୍ଟି ହେଉଛି ମୁଖ୍ୟ ଅଂଶ। ସାଧାରଣ ଭାବରେ ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ ଅଟେ। କୋଷର କେନ୍ଦ୍ରରେ ଦେଖ ଅବସ୍ଥିତ ଅଛି ଡାର୍କ ହେଇକି। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଆମେ ଦେଖିପାରିବା। ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ନ୍ୟଷ୍ଟିଟି କ'ଣ ହେଇଥାଏ? ଏଠି କୋଷ ଜୀବକ ଅଛି ଆମର ଜେଲି ଟାଇପ୍ର, ଠାରୁ ନ୍ୟଷ୍ଟିଟି କେମିତି ପୃଥକ ହେଇଥାଏ ନା ନ୍ୟଷ୍ଟି ଝିଲ୍ଲି ଦ୍ୱାରା। ଏଠି ବି ଗୋଟେ କଭର ରହିଛି ନ୍ୟଷ୍ଟି ଉପରେ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ, ଇଏ ମଧ୍ୟ ଛିଦ୍ରଯୁକ୍ତ କୋଷ ଝିଲ୍ଲି ଭଳିଆ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ, ତାକୁ ଆମେ କ'ଣ କହୁ ନା ନିନ୍ୟଷ୍ଟି। ବୁଝିହେଲା? ତାକୁ ଆମେ କ'ଣ କହିବା ନା ନିନ୍ୟଷ୍ଟି, ନ୍ୟୁକ୍ଲିଓଲସ୍। ଏଥିସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଆମେ କହିବା ଗୁଣସୂତ୍ର ବା କ୍ରୋମୋଜୋମ୍। ଏଠି ଦେଖ, ଏମିତି ଟିକେ ଏମିତି ଗାର ଗାର ଭଳିଆ ଦେଖା ହେଇଛି। ତୁମେ ନାଇନ୍ଥ କ୍ଲାସ୍ରେ ପୁରା ଡିଟେଲ୍ସ କୋଷ ବିଷୟରେ ଅଧିକ ପଢ଼ା ହେବ। ଏବେ ଏତିକି ଜାଣିଥାଅ ଯେ ନ୍ୟଷ୍ଟି ଭିତରେ ଅଛି କ'ଣ ନା ନିନ୍ୟଷ୍ଟି, ଯେଉଁଟାକୁ ହେଉଛି ନ୍ୟୁକ୍ଲିଓଲସ୍। ତାପରେ ତା ସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଅଂଶ ଅଛି ସବୁ, ତାକୁ ଆମେ କହିବା ଗୁଣସୂତ୍ର ବା କ୍ରୋମୋଜୋମ୍। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ଠିକ୍ ଅଛି, ମନେ ରଖିବ, ଗୁଣସୂତ୍ର ମାନେ କ'ଣ ବହନ କରନ୍ତି? ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ଜିନ୍ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚାରିତ ହୋଇଥାଏ, ଅର୍ଥାତ୍ ମା ବାପାଙ୍କ ଠାରୁ ପିଲାଙ୍କ ପାଖକୁ ଆସିଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖି ହୁଏ। ତୁମର ନାଇନ୍ଥ କ୍ଲାସ୍ରେ ବି କୋଷ ବିଭାଜନ ବିଷୟ ଅଛି, କିପରି କୋଷ ବିଭାଜନ, ଗୋଟିଏ କୋଷରୁ ଦୁଇଟି କୋଷ, ଦୁଇ ପ୍ରକାର କୋଷ ବିଭାଜନ, ମାଇଟୋସିସ୍, ମେଓସିସ୍, ଆମେ ପଢ଼ିବା ସେ ବିଷୟରେ ନାଇନ୍ଥ କ୍ଲାସ୍ରେ। ଏବେ ଏତିକି ଜାଣିଥାଅ, କୋଷ ବିଭାଜନ ବେଳେ ଗୁଣସୂତ୍ର କ'ଣ ହୁଏ ନା ଆମେ ସ୍ପଷ୍ଟ ଦେଖିପାରିବା। ଜିନ୍ ବଂଶଗତିର ଏକକ ଅଟେ। ଜିନ୍ ହେଉଛି କ'ଣ ନା ବଂଶଗତିର ଏକକ। ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଡ୍ୟାସ୍ ବଂଶଗତିର ଏକକ ଅଟେ ନା ଜିନ୍। ଏହା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ। ତୁମେମାନେ ଦେଖିଥିବ, ପ୍ରାୟ କୁହନ୍ତି ପିଲାଟି ତା ବାପା ଭଳିଆ ଦେଖାଯାଉଛି କି ତା ମା ଭଳିଆ ଦେଖାଯାଉଛି। କିପରି ଏହା ହୁଏ ନା ଏହି ଜିନ୍ ଦ୍ୱାରା। ଜିନ୍ କ'ଣ ହୁଏ ନା ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚାରିତ ହୁଏ, ଫଳରେ କ'ଣ ହୁଏ ନା ଲକ୍ଷଣ ସବୁ, ଜୀବର ବିଭିନ୍ନ ଲକ୍ଷଣ ପରିପ୍ରକାଶ ହୋଇଥାଏ, ବଂଶଗତ ଲକ୍ଷଣ। ଯଦି ତୁମ ପିତାଙ୍କର ଚିଲା ଆଖି ହୋଇଥାଏ, ତୁମଠାରେ ମଧ୍ୟ ସେହି ଲକ୍ଷଣ ପ୍ରକାଶ ପାଇବା ଏବଂ ତୁମ ବୋଉଙ୍କର କୁଞ୍ଚକୁଞ୍ଚିଆ କେଶ ଥିଲେ ତୁମର ମଧ୍ୟ କୁଞ୍ଚକୁଞ୍ଚିଆ କେଶ ହେବାର ସମ୍ଭାବନା ଥାଏ। ଏପରିକି ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ପ୍ରକଟ ହୋଇଥାଏ। ବଂଶଗତିରେ ନ୍ୟଷ୍ଟିର ଭୂମିକା ରହିଛି। ତା ସହ ଏହା କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ଅଟେ। କାହାର ନା ନ୍ୟଷ୍ଟି। ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ବୋଲି କୁହାଯାଏ। ଜୀବକୋଷରେ ଯେଉଁ ସବୁ ଅଛି କ'ଣ ସମସ୍ତ ପଦାର୍ଥ, ତାକୁ ଆମେ କ'ଣ କହିବା ନା ପ୍ରୋଟୋପ୍ଲାଜମ। ଏହା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇକି ଗଠିତ। କୋଷ ଜୀବକ ଆଉ ନ୍ୟଷ୍ଟି ଉଭୟ ମିଶିଗଲେ ଆମେ ତାକୁ କ'ଣ କହିବା ନା ପ୍ରୋଟୋପ୍ଲାଜମ। ଆଦିପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ପିଲାମାନେ, ଉଦ୍ଭିଦ ଓ ପ୍ରାଣୀ ଓ ବୀଜାଣୁର ନ୍ୟଷ୍ଟି ଏକା ଭଳି କି? ଆମେ ପଢ଼ିବା ଏବେ। ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ନୁହେଁ। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ ଆମେ କହୁ ପ୍ରାକ୍ ନ୍ୟଷ୍ଟୀୟ କୋଷ। ମନେ ରଖିବ, ପ୍ରୋକ୍ୟାରିଓଟିକ୍ ସେଲ୍ ବା ପ୍ରାକ୍ ନ୍ୟଷ୍ଟୀୟ କୋଷ କାହାକୁ କହିବା ନା ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ। କାହାର ତାହେଲେ ନଥାଏ? ଉଦାହରଣ ନା ବୀଜାଣୁ, ନୀଳହରିତ ଶୈବାଳ। ଆଉ ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ, ତାହାକୁ ଆମେ କହିବା କ'ଣ ନା ସୁନ୍ୟଷ୍ଟୀୟ ବା ୟୁକ୍ୟାରିଓଟିକ୍ କୋଷ। ଏଇଟା ତୁମର ପାର୍ଥକ୍ୟ ସବୁବେଳେ ଆସେ, ପ୍ରୋକାରିଓଟିକ୍ ସେଲ୍ ୟୁକ୍ୟାରିଓଟିକ୍ ସେଲ୍ ଭିତରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ୟୁକ୍ୟାରିଓଟିକ୍ ସେଲ୍ରେ କିଏ ରହିଲା ବା ସୁନ୍ୟଷ୍ଟୀୟ କୋଷରେ ନା ପିଆଜ ଗାଲମୁଣାରେ ଥିବା କୋଷ ଏମାନେ।
ବୀଜାଣୁ ଓ ନୀଳହରିତ ଶୈବାଳକୁ ଆମେ ପ୍ରୋକ୍ୟାରିଓଟସ୍ ଏବଂ ଅନ୍ୟ ସମସ୍ତ ଜୀବକୁ ଆମେ କ'ଣ କହୁ ନା ୟୁକ୍ୟାରିଓଟସ୍ ବୋଲି କୁହାଯାଏ। ଏବେ ପଢ଼ିବା ରସଧାନୀ। ପିଲାମାନେ, ତୁମେ ଅଣୁବୀକ୍ଷଣରେ ପିଆଜ କୋଷ ଦେଖିଲା ବେଳେ କୋଷ ଜୀବକରେ ଫାଙ୍କା ସ୍ଥାନ ଦେଖିଥିବ। କୋଷ ଜୀବକରେ ଆମେ କ'ଣ ନା କିଛିଟା ଗୋଲ ଗୋଲ ଏମିତି ଫାଙ୍କା ସ୍ଥାନ ଦେଖିଥାଉ, ଖାଲି ସ୍ଥାନ ଭଳିଆ। ଏହି ଫାଙ୍କା ସ୍ଥାନ ହେଉଛି ରସଧାନୀ ବା ଭ୍ୟାକ୍ୟୁଲ୍। କ'ଣ କୁହନ୍ତି? ରସଧାନୀ ବା ଭ୍ୟାକ୍ୟୁଲ୍, ଯେଉଁ କୋଷ ଜୀବକରେ ଫାଙ୍କା ସ୍ଥାନ ଥାଏ। ପିଆଜ କୋଷରେ ଥିବା ରସଧାନୀ ବୃହଦାକାର ଓ ଗାଲମୁଣା କୋଷରେ ଏହା କ୍ଷୁଦ୍ରାକାର ହୋଇଥାଏ। ସାଧାରଣତଃ ଉଦ୍ଭିଦ କୋଷରେ ରସଧାନୀ କ'ଣ ହୋଇଥାଏ? ବୃହତ୍ ଓ ପ୍ରାଣୀ କୋଷରେ କ୍ଷୁଦ୍ର ହୋଇଥାଏ। ଏଇ ଯେଉଁ ରସଧାନୀ, ଏ ତୁମର ସବୁ ସଂକ୍ଷିପ୍ତ ଟିପ୍ପଣୀ ଆସିବ। ତାପରେ ଏଇ ଯେଉଁ ଲବକ ଏବେ ପଢ଼ିବା ବା କୋଷ ଜୀବକ, ନ୍ୟଷ୍ଟି, ଏଗୁଡ଼ା ସବୁ ତୁମର ସଂକ୍ଷିପ୍ତ ଟିପ୍ପଣୀ ଆସେ। ଏବେ ପଢ଼ିବା ଲବକ। ତୁମେ ଟ୍ରାଡିସ୍କାନ୍ସିଆ ପତ୍ରର କୋଷ ଜୀବକରେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖିଥିବ। ସେଗୁଡ଼ିକ କୋଷ ଜୀବକରେ ଏଣେ ତେଣେ ହୋଇ ଦେଖାଯାଆନ୍ତି। ଏଗୁଡ଼ିକ ବିଭିନ୍ନ ରଙ୍ଗର। ଏଗୁଡ଼ିକୁ ଆମେ କ'ଣ କହିବା ନା ଲବକ ବା ପ୍ଲାଷ୍ଟିଡ୍। ଏଥିରୁ କେତେକ ସବୁଜ କଣା ଧାରଣ କରିଥାନ୍ତି। ସବୁଜ କଣା ଧାରଣ କରିଥାନ୍ତି, ତାହାକୁ ଆମେ କ'ଣ କହୁ ନା ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ କୁହାଯାଏ। ଏହା ପତ୍ରକୁ ରଙ୍ଗ ଦେଇଥାଏ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ କ୍ଲୋରୋଫିଲ୍ ଯେଉଁ କ'ଣ କରେ କାର୍ଯ୍ୟ ତାର ନା ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ହୋଇଥାଏ। କ୍ଲୋରୋଫିଲ୍ ହେଉଛି କ'ଣ ନା କ୍ଲୋରୋଫିଲ୍ ନଥିଲେ ଆମର ଉଦ୍ଭିଦରେ ପତ୍ରରେ ତାର ଖାଦ୍ୟ ପ୍ରସ୍ତୁତ।